ସାକାର ହେବା ବହୁତ୍ ବର୍ଷର ସପନ, ପୁରା ହେବା ଅଞ୍ଚଳବାସୀଙ୍କର ଆଶା ଆର୍ ଆକାଂକ୍ଷା। ଆର୍ ବର୍ଷାରେ ଯାତ୍ରୀମାନଙ୍କୁ ଭିଜବାର୍କେ ନାଇଁ ପଡ଼େ କି ଖରାରେ ଡହକ ବିକଲ ହେବାର୍କେ ନାଇଁ ପଡ଼େ, କାରଣ ଭେଡ଼େନରେ ଯାତ୍ରୀମାନଙ୍କର ଲାଗି ତିଆରି ହେବା ଅତ୍ୟାଧୁନିକ ନୂଆ ବସଷ୍ଟାଣ୍ଡ। ଦୂର ହେବା ତହସିଲ ଅଫିସ ଷ୍ଟାଫମାନଙ୍କର ରହେବାର୍ ଲାଗି ଘରର ଚିନ୍ତା। କଳା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନର ଗନ୍ତାଘର ଭେଡ଼େନରେ ତିଆରି ହେବା ନୂଆ ଡାକବଙ୍ଗଲା। ସେନ୍ତା ଭେଡ଼େନ ବ୍ଲକ ତାଲମେଣ୍ଡାନୁ ଭାୟା ଖକ୍ସିପାଲି ଗାଁନୁ କୁବେଡେଗା ରାସ୍ତାକେ କରାଯିବା ପକ୍କା ସଡ଼କ। ଦୂର ହେବା ଅଞ୍ଚଳବାସୀଙ୍କର ବହୁତ ଦିନର ସମସ୍ୟା। ଆଉ ଏଥିର୍ ଲାଗି ଭେଡ଼େନରେ ଅତାବିରା ଏମ୍ଏଲ୍ଏ ନିହାର ମହାନନ୍ଦ ପ୍ରାୟ 22 କୋଟି ଟଙ୍କାରେ ଏସବୁ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍। ଖୁବ୍ ଜଲ୍ଦି ଏସବୁ କାମ ମୂଲ ହେବା। ବରଷ ବରଷ ଧରିକରି ଭେଡ଼େନ ଅଞ୍ଚଳବାସୀ ସରକାରକେ ଏସବୁ ଦାବି କରି ଆସୁଥିଲେ। ଆର୍ ଶେଷକେ ଲୋକଙ୍କର ସମସ୍ୟାକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଅତାବିରା ଏମ୍ଏଲ୍ଏ ନିହାର ମହାନନ୍ଦ ସମାଧାନ କରିଥିବାର ଲାଗି ଅଞ୍ଚଳବାସୀ ବଡ଼ା ଖୁସ୍।
କେବଳ ଡାକବଙ୍ଗଲା ଆଉ ମାନେ ବସଷ୍ଟାଣ୍ଡ ନା ପଡ଼ି, ଆଜି ତାଲମେଣ୍ଡା ପଞ୍ଚାୟତର ତାଲମେଣ୍ଡାରୁ ନେଇକରି କୁବେଡେଗାକେ ବି ଗୋଟେ ରାସ୍ତାର ଶିଳାନ୍ୟାସ ଆମେ ଦେଇଛୁଁ। ତ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁଁ। ନିଶ୍ଚିତ ରୂପରେ ସେ ପଇସା ଆସି ସାରିଛେ, କାମ ଆରମ୍ଭ ହେବା। ବିକାଶ ଦିଗରେ ଭେଡ଼େନ ତଥା ଆମର ଅତାବିରା ନିର୍ବାଚନ ମଣ୍ଡଳୀ ସବୁବେଳେ ସରକାର ତତ୍ପର ଅଛେ ଲୋକଙ୍କର ସମସ୍ୟାକେ ନେଇକରି ସମାଧାନ କରବାର ଥିଲେ। ଆଉ ଯେନ୍ କଥା ମାନେ ଆମେ ନିର୍ବାଚନ ସମୟରେ କହିଥିଲୁ କିମ୍ବା ଲୋକଙ୍କର ଯେନ୍ଟା ଅସୁବିଧା ଅଛେ, ଆମେ ଦେଖିପରି ଅନୁଭବ କରୁଛୁ, ସେ ଜିନିଷକେ ପୁରା କରବାର ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍। ତାଙ୍କରି ଆଶୀର୍ବାଦରୁ ଆଜି ଭେଡ଼େନର ବିକାଶ ଧାରା ଆଗକେ ବଢ଼ି ଚାଲୁଛି।
ନିର୍ମାଣ କାମ, ବସଷ୍ଟାଣ୍ଡ ନିର୍ମାଣ କାମ କେବେ ଆରମ୍ଭ ହେବ, କେବେ ସରିବ, କେଉଁ ସଂସ୍ଥା କରିବ?
ଆଜି ଶିଳାନ୍ୟାସ ହେଲା, କେବେ ସରବାରଟା ତ ସେଥିରେ ଲେଖା ହେଇଥିବା ନିଶ୍ଚିତରେ। ଆଜି ଶିଳାନ୍ୟାସ ଆରମ୍ଭ ହେଇଛେ, କାମ ଆରମ୍ଭ ହେଇଯିବା 2, 4, 5 ଦିନ ଭିତରେ। ରାସ୍ତା କାମ ହଉ କିମ୍ବା ଡାକବଙ୍ଗଲାର କାମ ହଉ କିମ୍ବା ସେ ଆଇବିର କଥା କୁହାଯାଉ, ସବୁ କାମ ଆରମ୍ଭ ହେଇଯିବା। ତ ନିଶ୍ଚିତ ରୂପରେ ଏ ଅଞ୍ଚଳର ବିଭିନ୍ନ ଦିଗରେ ବିକାଶ ହେଉଛେ ଲୋକଙ୍କର ଆଶୀର୍ବାଦରୁ।
ଭେଡ଼େନରେ ବସଷ୍ଟାଣ୍ଡ ନଥାଇ ଲୋକେ ବହୁତ ଅସୁବିଧାରେ ଥିଲେ। 24 ବର୍ଷ ଦୀର୍ଘ କାଳ ଅପେକ୍ଷା କଲା ପରେ ଆଜି ଭଲ ଫର୍ଦ୍ଦଟେ ଯୋଡ଼ି ହେଇଛି, ତାର ଉପରେ ଆପଣ କ'ଣ କହିବେ?
ଦେଖୁନ୍, ଗଣମାଧ୍ୟମ ହଉଛେ ଲୋକଙ୍କର ସମସ୍ୟାକେ ନେଇକରି ଲୋକଙ୍କର ପାଖକେ ପହଞ୍ଚାବା ତାର। ଆଜି ନିଜେ ଆପଣ ନିଜେ କହୁଛନ୍ ଯେ 24 ବରଷ ଧରିକରି ଲୋକ ସମସ୍ୟାରେ ଥିଲେ, ଆଜି ବସଷ୍ଟାଣ୍ଡ ହେଇପାରିଲା ପରେ ନିଶ୍ଚିତ ରୂପରେ ଖୁସି ହିଁ ରହିବେ। ଆଜି ଲୋକଙ୍କର ଆସ୍ଥା ଅଛି ଭାରତୀୟ ଜନତା ପାର୍ଟି ଉପରେ, ଲୋକଙ୍କର ଆସ୍ଥା ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେନ୍ଥିର୍ ଲାଗି ବିଧାୟକ ହିସାବରେ ମୋତେ ସେ ଜାଗାକେ ବିଧାନସଭାକେ ପଠାଲେ। ଆଜି ଲୋକ ଦେଖୁଛନ୍ ଯେନ୍ ଜିନିଷ ମାନେ ଆମେ କହିଥିଲୁ, ଆଉ ମୁଖ୍ୟ ସମସ୍ୟା ମାନେ ବିଶେଷ କରି ପାଣିର ସମସ୍ୟା ଟେଲ୍ ଏରିଆ କେନା ପହଞ୍ଚୁଥାଇ, ରାସ୍ତା ମାନେ ଗୋଟେ ଗୋଟେ ଗାଁ ଏନ୍ତା ଥିଲା ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରିଥାଇ। ଖୋଦ୍ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ତାଙ୍କରି ପଞ୍ଚାୟତରେ ରାସ୍ତାର ଅସୁବିଧା ଥିଲା। ଆଜି ଗୋଟେ ଶିଳାନ୍ୟାସ ସରିଛେ ତାଲମେଣ୍ଡାରୁ କୋବେଡଗା। ଆସବା ମାସ ଫେର୍ ଆମେ ଆସ୍ମୁ ସେ ତାଙ୍କର ପଞ୍ଚାୟତରେ ଏକା ଦେକୁଲବାରୁ ନେଇକରି ଦେହେରିପାଲିର ରାସ୍ତା ନିର୍ମାଣ। ତ ଯିଏ ଯାହାର ଇଚ୍ଛା ଶକ୍ତି ରହବା ସେ ଅଞ୍ଚଳର ବିକାଶ କରବା, ଇଚ୍ଛା ଶକ୍ତି ନାଇଁ ଥିଲେ ସେ ନିଜର ଘରର ବି ସଜେଇ ନାପାରେ। ଯେନ୍ତା ତାଲମେଣ୍ଡାର ଅବସ୍ଥା ହେଇଛେ, ସେ ଯଦି ଚାହିଁଥିଲେ କରିପାରିଥିତେ ଆଗରୁ, ଆଜି ଲୋକ ଏ ଅସୁବିଧା ନା ଭୋଗ କରିଥିତେ।
ଭେଡ଼େନରେ ବସଷ୍ଟାଣ୍ଡ ହେଲା, ଅତାବିରା ପାଇଁ କେବେ ସୁଯୋଗ ହେବ?
ଭେଡ଼େନରେ ବସଷ୍ଟାଣ୍ଡ ହେଇସାରିଛେ, ଅତାବିରାର ବସଷ୍ଟାଣ୍ଡ କାର୍ଯ୍ୟ ଆରମ୍ଭ ହେଇସାରିଲାନ। ତ ସେଟାକେ ସମ୍ପୂର୍ଣ୍ଣ ହେଲା ପରେ ଆମେ ତାର କାଣା କହେସନ୍, ପ୍ରେସ୍ ବାର୍ତ୍ତା ଆମେ ଆପଣମାନଙ୍କୁ
ମୋ ନାଁ ସରୋଜ ସାଗର, ଭେଡ଼େନ କୋଶଲ ସେନା ସମ୍ପାଦକ। ଦୀର୍ଘ ଦିନର ସପନ ହେ ଯେନ୍ଟାକି ଆମର ଭେଡ଼େନ ମାନେ ଭେଡ଼େନ ବ୍ଲକରେ ଗୋଟେ ବସ୍ ଷ୍ଟାଣ୍ଡ ହିଁ ନାଇଁ ଥାଇ। ଆଜି ଗୋଟେ ଶିଳାନ୍ୟାସ କଲେ ଆମର ଏମଏଲଏ ଯିଏ ଅଛନ୍ ନିହାର ମହାନନ୍ଦ ମହାନ ଆଜ୍ଞା। ମାନେ ଯେନ୍ ପ୍ୟାସେଞ୍ଜର ଆଜ୍ଞା ଆମେ ଥିଲେ ଦୀର୍ଘ ଦିନ ଖରାରେ କି ବର୍ଷା ହଉ କି ଖରାରେ ୱେଟିଂ ଥିଲେ, ଏହା ଯେନ୍ ବସ୍ ଷ୍ଟାଣ୍ଡ ହେବା, ଖରା ହଉ କି ବର୍ଷା ହଉ ଭିତରେ ରହିବେ ଆରାମସେ, ମାନେ ବସ୍ରେ ବସିକରି ବରଗଡ଼ ହଉ କି ସୋନପୁର କି ମହୁଲପାଲି କି ସମ୍ବଲପୁର, ଏନୁ ସମସ୍ତେ ମାନେ ଅସା ଯିବା କରିପାରିବେ।
କେତେ ଖୁସି ଅଛନ୍ ଅଞ୍ଚଳବାସୀ?
ଆଜ୍ଞା।
ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆଜି ସବୁ ଶିଳାନ୍ୟାସ ତାଲମେଣ୍ଡା, କୁବେଡେଗା, ଆମର ଭେଡ଼େରେ ଗୋଟେ ତହସିଲ ଯେନ୍ ଥିଲା ସେଟା ଶିଳାନ୍ୟାସ ହେଲା, ପ୍ଲସ୍ ବସ୍ ଷ୍ଟାଣ୍ଡ ଶିଳାନ୍ୟାସ ହେଲା ଆଜି।
ବହୁତ ଦିନର ଦାବି ଗୋଟେ ପୁରା ହେବା।
ବହୁତ ବହୁତ ଦିନର ଦାବି ଗୋଟେ ପୁରା ଥିଲା। ଦୀର୍ଘ ଦିନ ମିନିମମ୍ 30-40 ବର୍ଷ ହେଲାନ ମାନେ ଗୋଟେ ଦାବି କରିଥିଲେ କି ତାଳମେଣ୍ଟାର ଗୋଟେ ରାସ୍ତା କୁବେଟା ଥିଲା କି ବସ୍ ଷ୍ଟାଣ୍ଡ, ତହସିଲ ଅଫିସର ଗୋଟେ ପରମାନେଣ୍ଟ ତହସିଲ ଅଫିସ ନାଇଁ ଥାଇ। ସବୁ ବହୁତ ଧନ୍ୟବାଦ ଆଜ୍ଞାକୁ, ବହୁତ ବହୁତ ଧନ୍ୟବାଦ, ଏତେ ସବୁ କାମ ଦେବାଲେ ଭେଡେନ ବ୍ଲକରେ।
ମୁଇଁ ସରୋଜ କୁମାର ପଶାୟତ, ବରପଦର। ଏ ଜାଗାରେ ବସ୍ ଷ୍ଟାଣ୍ଡ ତ ବହୁତ ତାମାନେ ନାଇଁ ଥାଇ ଟୋଟାଲ। ଇହାଦେ ନୂଆ ସରକାର ଆସିଲେ, ଯେନ୍ଟାକି ମୋହନ ସରକାର ଆସିଲେ, ସେ ସରକାର ଇହାଦେ ଦୃଷ୍ଟି ଦେଖିଛନ୍। ଆଉ ଏଇ ଜାଗାରେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଯେ ଆମର ପ୍ରିୟ ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ଆଜିକା ବସ୍ ଷ୍ଟାଣ୍ଡର ତାର ଭିତ୍ତି ପ୍ରସ୍ତାବ ସ୍ଥାପନ କରିଛନ୍। ଆଉ ବହୁତ ଅସୁବିଧାରେ ଆମେ ଥିଲୁ ଆଜ୍ଞା। ଇହାଦେ ବହୁତ ଭେଡେନ ଅଞ୍ଚଳରେ ବହୁତ ବସ୍ ଷ୍ଟାଣ୍ଡ ଲାଗି ଏତେ ଭଲ୍ ବିଧାୟକକେ ବହୁତ ଧନ୍ୟବାଦ ଦେମୁ। ଆଜିର ଗୋଟେ ଲଢ଼ୁଆ ବିଧାୟକଟେ ପାଇଛୁ, ଯେନ୍ଟାକି ସେ କଥା କମ୍ କହେସନ୍ ଆଉ କାମେ ଜହ ଦେଖାସନ୍।
ତ ବସଷ୍ଟାଣ୍ଡ ହେବା, ଖୁସି କେତେ ଅଛନ୍ ଅଞ୍ଚଳବାସୀ?
ବହୁତ ଖୁସି, ବହୁତ ଖୁସି। ଇ ବସ୍ ଷ୍ଟାଣ୍ଡରେ ବହୁତ ଖୁସି ଲୋକ ଯେନ୍ ଅସୁବିଧା ପାଉଥିଲେ, ଇହାଦେ ବହୁତ ଖୁସିରେ ଲୋକ।
ଖରା ମାସେ ଖରା ନ ଛିଡ଼ା ହଉଥିଲେ ବର୍ଷାତି।
ବହୁତ ଇ ଜାଗାରେ ବସ୍ ଷ୍ଟାଣ୍ଡଟା ଟିକେ ପରିବର୍ତ୍ତନ ହେଇଛେ। ଖାଲି ବସ୍ ଷ୍ଟାଣ୍ଡଟା ଯେନ୍ଟା ଡାକବଙ୍ଗଲା ଥିଲା, ସେ ଜାଗାରେ ବସ୍ ଷ୍ଟାଣ୍ଡ ହଉଛେ। ଆଉ ଏଇ ବସ୍ ଷ୍ଟାଣ୍ଡଟା ବି ଜୁନା ବସ୍ ଷ୍ଟାଣ୍ଡ ହିସାବରେ ରହେବା।
ସ୍ଥାୟୀ ବସଷ୍ଟାଣ୍ଡ ହେବା ବୋଲେ।
ସ୍ଥାୟୀ ବସ୍ ଷ୍ଟାଣ୍ଡରେ ସେନୁ ହେବା, 10 କୋଟି ଟଙ୍କାର ସ୍ଥାୟୀ ବସ୍ ଷ୍ଟାଣ୍ଡରେ ହେବା।